କଂଗ୍ରେସ ସହ ମେଣ୍ଟ କରିବ ବିଜେଡି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହେଲାଣି। ଲୋକସଭାରେ 242ଟି ଆସନ ଜିତିଥିବା ଭାଜପା ହୁଏତ ନୀତିଶ କୁମାର, ଚନ୍ଦ୍ରବାବୁ ନାଇଡୁ, ଚିରାଗ ପାଶୱାନଙ୍କ ଭଳି ସହଯୋଗୀମାନଙ୍କ ସହାୟତାରେ ସଂଖ୍ୟାଗରିଷ୍ଠତା ଅତିକ୍ରମ କରିଥାଇପାରେ, କିନ୍ତୁ ରାଜ୍ୟସଭାରେ ଭାଜପାର ସଂଖ୍ୟାଗରିଷ୍ଠତା ନାହିଁ। ଏପରିକି ଏନ୍ଡିଏ ସହିତ ଭାଜପା ସଂଖ୍ୟାଗରିଷ୍ଠତା ଠାରୁ ଏତେ ଦୂରରେ ଯେ ଜୁଲାଇ 22ରୁ ଆରମ୍ଭ ହେବାକୁ ରହିଥିବା ମୌସୁମୀ ଅଧିବେଶନରେ ଭାଜପାକୁ ନିଜ ପସନ୍ଦର ଗୋଟିଏ ବି ବିଲ୍ ପାରିତ ହେବା ପାଇଁ ବହୁ ସଂଘର୍ଷ କରିବାକୁ ପଡ଼ିପାରେ। ରାଜ୍ୟସଭାରେ ମୋଟ ଆସନ ସଂଖ୍ୟା 245 ଥିବା ବେଳେ ଏବେ 226 ଏମ୍ପି ଅଛନ୍ତି। ମାତ୍ର 19ଟି ଆସନ ଖାଲି ରହିଛି। ଏଥିମଧ୍ୟରୁ 11ଟି ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ଅବଶିଷ୍ଟ ଆଠଟି ଆସନ ମଧ୍ୟରୁ ଚାରି ଜଣଙ୍କୁ ରାଷ୍ଟ୍ରପତି ନିର୍ବାଚିତ କରିବେ ଏବଂ ଅବଶିଷ୍ଟ ଚାରିଟି ଆସନ ଜାମ୍ମୁ କାଶ୍ମୀରର। ଏହି ପରିପ୍ରେକ୍ଷୀରେ 226 ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ହେଉଛି 114। ଭାଜପା ପାଖରେ ମୋଟ ରହିଛି 86ଟି। ଲୋକସଭାରେ ଯେଉଁ ଦଳ ଭାଜପା ସହିତ ସରକାର ଚଳାଉଛନ୍ତି, ତେବେ ସେମାନଙ୍କର ରାଜ୍ୟସଭା ସଦସ୍ୟମାନଙ୍କୁ ଯଦି ଯୋଡ଼ାଯାଏ, ତାହେଲେ ଏନ୍ଡିଏରେ ରାଜ୍ୟସଭାର ସଂଖ୍ୟା ହୋଇଯିବ 101। ଏହାର ଅର୍ଥ ହେଉଛି ଯେ ଭାଜପା ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ଠାରୁ ଏନ୍ଡିଏ 13ଟି ସିଟ୍ ପଛରେ ରହିବ। ବର୍ତ୍ତମାନ ଯଦି ଏହି ଲୋକସଭା ନିର୍ବାଚନରେ ଭାଜପା ନିଜର ପୁରୁଣା ବନ୍ଧୁମାନଙ୍କୁ ଶତ୍ରୁ କରିନଥାନ୍ତା, ତେବେ ଏହି 13ଟି ଆସନ ଭାଜପା ସହଜରେ ପୂରଣ କରିଦେଇପାରିଥାନ୍ତା। ନବୀନ ପଟ୍ଟନାୟକ ଏବଂ ଜଗମୋହନ ରେଡ୍ଡି ଭାଜପାର ପୁରୁଣା ବନ୍ଧୁ। ଦୁହେଁ ଏନ୍ଡିଏରେ ନଥିଲେ ମଧ୍ୟ ସେମାନେ ଅତି କମ୍ରେ ରାଜ୍ୟସଭାରେ ଭାଜପାର ବନ୍ଧୁ ଥିଲେ। କିନ୍ତୁ 2024 ଲୋକସଭା ନିର୍ବାଚନ ପରେ ଓଡ଼ିଶା, ଆନ୍ଧ୍ରପ୍ରଦେଶରେ ବିଧାନସଭା ନିର୍ବାଚନ ପରେ ପରିସ୍ଥିତି ବଦଳିଯାଇଛି। ଓଡ଼ିଶାରେ ଭାଜପା ବିଜୁ ଜନତା ଦଳ ଏବଂ ଏହାର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ କ୍ଷମତାରୁ ହଟାଇ ଦେଇଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶରେ ଜଗମୋହନ ରେଡ୍ଡୀଙ୍କୁ ମଧ୍ୟ କ୍ଷମତାରେ ଭାଜପାକୁ ହଟାଇ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକ ନଅ ଜଣ ରାଜ୍ୟସଭା ଏମ୍ପି ଏବଂ ଜଗମୋହନ ରେଡ୍ଡୀଙ୍କର 11 ରାଜ୍ୟସଭା ଏମ୍ପି, ମୋଟ 20 ରାଜ୍ୟସଭା ଏମ୍ପି ଆଉ ଭାଜପା ସହ ନାହାନ୍ତି। ତେଣୁ ଭାଜପା ଯେତେ ଚେଷ୍ଟା କଲେ ମଧ୍ୟ ବର୍ତ୍ତମାନ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ସକ୍ଷମ ହେଉନାହିଁ। ଅବଶିଷ୍ଟ 11 ଆସନରେ ନିର୍ବାଚିତ ଅନୁଷ୍ଠିତ ହେବ। ତେଣୁ ଭାଜପା ଏହି ଅତି କମ୍ରେ ଛଅ ଆସନ ସହଜରେ ଜିତିପାରିବ। ଅବଶିଷ୍ଟ ଚାରୋଟି ନାମାଙ୍କନ ମଧ୍ୟ ଭାଜପା ସପକ୍ଷରେ ଯିବ। ଏସବୁ ପରେ ମଧ୍ୟ ଭାଜପା ସଂଖ୍ୟାଗରିଷ୍ଠତା ଠାରୁ ତିନୋଟି ସିଟ୍ ପଛରେ ରହିବ ବୋଲି ଜଣାପଡ଼ୁଛି। Bureau report, Public Talk.